ଗୋଟିଏ ଗାଁରେ ଗୁପ୍ତା ପରିବାର ରହୁଥିଲା। ସେ ପରିବାରରେ ଚାରିଜଣ ସଦସ୍ୟ ଥିଲେ। ଘରର ମୁଖ୍ୟ ବଂଶୀଧର, ତା ସ୍ତ୍ରୀ ଶିଲା ଆଉ ଦୁଇଜଣ ପିଲା। ଶିଲା, ଏଇ କିଛି ଦିନ ତଳେ ତ ମୁଁ ସୋରିଷ ତେଲ ନେଇ ଆସିଥିଲି, କିନ୍ତୁ ତୁମେ କହୁଛ ଯେ ତେଲ ସରିଗଲାଣି। ତାହେଲେ ଏତେ ଜଲ୍ଦି ଏତେ ତେଲ ସରିଲା କେମିତି?
ଆଚ୍ଛା, ତାହେଲେ ସବୁଦିନ ସନ୍ଧ୍ୟାରେ ଚା ସହିତ ପକୁଡ଼ି କିଏ ଖାଏ?
ଯଦି କଥାଟା ସେଇଠି, ତାହେଲେ ତୁମେ ପକୁଡ଼ି ବନେଇବାର ଦରକାର କ'ଣ ଥିଲା? ଏତେ ତେଲ ସାରିବା ଆମର ଦରକାର କ'ଣ?
ମୁଁ କିଛି ବି ଅଧିକ ଖର୍ଚ୍ଚ କରିନି, ଆଉ ମତେ ତୁମର କୌଣସି କଥା ଶୁଣିବାର ନାହିଁ।
ଠିକ୍ ଅଛି, ଏବେ ଯାହା ହେଇଗଲା ହେଇଗଲା, ଆଗକୁ ଧ୍ୟାନ ରଖିଥିବ। ତାପରେ ବଂଶୀଧର ଦେଖିଲା ଯେ ଘରକୁ କିଛି ନୂଆ କପଡ଼ା କିଣା ହୋଇ ଆସିଥିଲା। ଆରେ, ଏ ନୂଆ କପଡ଼ା କିଏ ସବୁ କିଣି ଆଣିଛି?
ହେଇଟି ଶୁଣ, ମୁଁ ହିଁ ଏସବୁ ନୂଆ କପଡ଼ା କିଛି ଦିନ ତଳେ କିଣିଛି।
ଆରେ ଶିଲା, ତମେ ତ ବୁଝିବାକୁ ଚେଷ୍ଟା କରୁନ। ମୁଁ ବୁଝେଇ ବୁଝେଇ ପୁରା ଥକି ଗଲିଣି। ଏତେ ପଇସା ଖର୍ଚ୍ଚ କର ନାହିଁ, କିନ୍ତୁ ତୁମେ ଯେ ଜମାରୁ ବୁଝିବାକୁ ନୁହେଁ।
ଶୁଣ, ଏସବୁ କପଡ଼ା ମୋର ନୁହେଁ, ଏସବୁ ଆମ ପିଲାଙ୍କ କପଡ଼ା। ଆଉ ଏ କପଡ଼ା କିଣିବା ନିହାତି ଦରକାର ଥିଲା, ବୁଝିଲ?
ବଂଶୀଧର ଆଉ ତା ସ୍ତ୍ରୀ ଭିତରେ ସବୁବେଳେ ଯୁକ୍ତିତର୍କ ହେଉଥିଲା, ଆଉ ସେ ସବୁବେଳେ ଅଭିଯୋଗ କରୁଥିଲା ଯେ ବଂଶୀଧର ଗୋଟିଏ ସାଧାରଣ ଚାକିରି କରିଥିଲା, ଆଉ ଯୋଉଥିପାଇଁ ତାଙ୍କ ପରିବାର ବହୁତ ଅସୁବିଧାରେ ଚଳୁଥିଲା। ଏଇ କିଛି ମାସ ହେଲା ଚଳିବାରେ ଭାରି ଅସୁବିଧା ହଉଛି। ଏମିତି ଆଉ କେତେ ଦିନ ଚାଲିବ? ବଂଶୀଧର ବସି ଏସବୁ ଚିନ୍ତା କରୁଥିଲା। ସେତେବେଳେ ତା ସ୍ତ୍ରୀ ଆସି କହିଲା,
ହେଇଟି ଶୁଣୁଛ, ସହରରୁ ଆମକୁ ନିମନ୍ତ୍ରଣ ଆସିଛି।
କାହିଁକି? ଆଉ ଆମକୁ କିଏ ଡାକିଛି?
ଆମକୁ ଗୋଟେ ବାହାଘରରେ ଯୋଗ ଦବାର ଅଛି। ସେମାନେ ବାହାଘର କାର୍ଡ ବି ପଠେଇଛନ୍ତି।
ଆଚ୍ଛା, ତାହେଲେ ସେଠାକୁ ଯିବା କଣ ନିହାତି ଜରୁରୀ?
ହଁ, ନିହାତି ଯିବା ଦରକାର ଅଛି। ଆମେ ଯିବା।
ହେ ଭଗବାନ, ପୁଣି ଏତେ ଗୁଡ଼ାଏ ଖର୍ଚ୍ଚ! ହେଲେ ଏତେ ଗୁଡ଼ାଏ ଖର୍ଚ୍ଚ ମୁଁ କେମିତି ମୁଣ୍ଡେଇ ପାରିବି? ପାଖରେ ତ ଟଙ୍କାଟିଏ ବି ବଞ୍ଚୁନାହିଁ।
ହେଇଟି ଶୁଣ, ଆମେ ସବୁ ସହରକୁ ଗାଡ଼ି କରିକି ହିଁ ଯିବା। ତମେ ଗୋଟେ ଗାଡ଼ି ବୁକ୍ କର। ମୁଁ ବସ୍ରେ ଜମାରୁ ଯିବିନି। ବସ୍ରେ ଦି ଦି ଜଣ ଛୁଆକୁ ନେଇକି ଯିବାଟା ଭାରି କଷ୍ଟ।
ଆରେ ନା ନା ଶିଲା, ଏମିତି କିଛି ବି କଥା ନାହିଁ। ମୁଁ ଭାବୁଛି ଆମେ ବସ୍ରେ ଗଲେ ଠିକ୍ ହବ। ସେମିତିରେ ବି ଗାଡ଼ି ବୁକ୍ କରିବା କିଛି ଦରକାର ନାହିଁ।
ନା ମାନେ ନା, ଆମେ ସବୁ ଗାଡ଼ିରେ ଯିବା।
ତାପରେ ବଂଶୀଧର ବିଭିନ୍ନ ଜାଗାରୁ ଧାର କରଜ କରି ଗାଡ଼ି ବୁକ୍ କରିବାକୁ ଗଲା। ଭାଇ, ଗୋଟେ ଗାଡ଼ି ବୁକ୍ କରିବାର ଅଛି। ଆରେ, ତମକୁ ଦେଖି ତ ଏମିତି ଲାଗୁନି ଯେ ତମେ ଗାଡ଼ି ବୁକ୍ କରିବାକୁ ଆସିଛ। କୁହ, ଏଠାକୁ କାହିଁକି ଆସିଛ? ଆଜ୍ଞା, ମୁଁ ସତରେ ଗାଡ଼ି ବୁକ୍ କରିବାକୁ ଆସିଛି। କଣ ସତରେ? ସେ ଗାଡ଼ିବାଲା ବଂଶୀଧରର ବହୁତ ମଜା ଉଡ଼େଇଲା, କାହିଁକି ନା ବଂଶୀଧର ଚିରା ଫଟା କପଡ଼ା ପିନ୍ଧିଥିଲା। ଗାଡ଼ି ବୁକ୍ କରିବା ପରେ ବଂଶୀଧରର ପୁରା ପରିବାର ସହର ପାଇଁ ବାହାରିଗଲେ। ଆଉ ସେତେବେଳେ ରାସ୍ତାରେ ଗାଡ଼ି ଖରାପ ହୋଇଗଲା। ଆରେ, ତୁମେ ସବୁ ବହୁତ ଅଶୁଭ ଲୋକ ଗୁଡାକ। ତୁମେ ମୋ ଗାଡ଼ିରେ ବସିଲ ଆଉ ମୋ ଗାଡ଼ି ଖରାପ ହୋଇଗଲା। ତୁମେ ମାନେ ଏବେ ମୋ ଗାଡ଼ିରୁ ବାହାର। ମୁଁ ତୁମମାନଙ୍କୁ ଆଗକୁ ନେଇପାରିବିନି। ଯାଅ, ବାହାର ମୋ ଗାଡ଼ିରୁ। ଆରେ ଏ ତୁମେ କଣ କହୁଛ? ମୁଁ ତୁମକୁ ସେଥିପାଇଁ ପଇସା ଦେଇଛି। ଆରେ ବାହାର ଏଇଠୁ, ଆଉ ନେଇଯାଅ ତମ ପଇସା। ମତେ ତୁମ ଭଳି ଲୋକମାନଙ୍କ ଠାରୁ ପଇସା ଦରକାର ନାହିଁ। ଶିଲା, ଚାଲ ଆମେ ଚାଲି ଚାଲି ଯିବା। ସମସ୍ତେ ସେଠାରୁ ଚାଲି ଚାଲି ଯିବାକୁ ଲାଗିଲେ। ସମସ୍ତେ ଏମିତି ଚାଲି ଚାଲି ଯାଉଥିଲେ। ମଝି ରାସ୍ତାରେ ସେମାନଙ୍କୁ ଗୋଟିଏ ଟ୍ରଲି ବ୍ୟାଗ ଦେଖାଗଲା। ଆଉ ସେତେବେଳେ ବଂଶୀଧରର ବଡ଼ ପୁଅ ସେ ଟ୍ରଲି ବ୍ୟାଗକୁ ଦେଖି ତାକୁ ଉଠେଇବାକୁ ଚାଲିଗଲା। ଆଉ ଯେମିତି ବଂଶୀଧରର ପୁଅ ସେ ଟ୍ରଲି ବ୍ୟାଗର ହ୍ୟାଣ୍ଡେଲକୁ ଧରିଛି, ଟ୍ରଲି ବ୍ୟାଗ ସେଠାରୁ ତାକୁ ତା ବାପା ପାଖକୁ ତଡ଼ିଦେଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ବଂଶୀଧର ଯେମିତି ସେ ଟ୍ରଲି ବ୍ୟାଗକୁ ଧରିଲା, ସେ ବ୍ୟାଗଟି ଆପଣା ଛାଏଁ ପବନରେ ଉଡ଼ିବାକୁ ଲାଗିଲା। ଆଉ ସମସ୍ତେ ଟ୍ରଲି ବ୍ୟାଗ ଉପରେ ବସି ଆଗକୁ ଉଡ଼ିବାକୁ ଲାଗିଲେ। ଏବେ ବଂଶୀଧର ଆଉ ଶିଲା ବହୁତ ଖୁସି ହୋଇଗଲେ, କାହିଁକି ନା ସେମାନେ ଭାବୁଥିଲେ ଯେ ସେ ଟ୍ରଲି ବ୍ୟାଗଟି ଗୋଟିଏ ଯାଦୁଇ ଟ୍ରଲି ବ୍ୟାଗ। ସମସ୍ତେ ସେ ଟ୍ରଲି ବ୍ୟାଗ ସାହାଯ୍ୟରେ ଆଗକୁ ବଢ଼ିବାକୁ ଲାଗିଲେ। ଆଉ ସେତେବେଳେ ଅଧା ରାସ୍ତାରେ ବଂଶୀଧରର କିଛି ମନେ ପଡ଼ିଲା। ଆରେ, ଛୋଟୁର କ୍ଷୀର ବୋତଲ ତ ସେ ଗାଡ଼ିରେ ରହିଗଲା। ଏବେ ଟ୍ରଲି ବ୍ୟାଗ ନାହିଁ ଯେ ଯାଦୁଗର ମୋର ସବୁ ଶକ୍ତି ସମାପ୍ତ କରିଦେଇଛି। ଏବେ ବି ମୋ ଭିତରେ ବହୁତ ସାରା ଶକ୍ତି ଅଛି, ଆଉ ଏବେ ବି ମୁଁ ତୁମକୁ ସାହାଯ୍ୟ କରିପାରିବି। ଆଉ ସେଥିପାଇଁ ଯେତେବେଳେ ବି ତମର ମୋ ସାହାଯ୍ୟ ଦରକାର ପଡ଼ିବ, ମୁଁ ତୁମକୁ ନିଶ୍ଚିନ୍ତ ସାହାଯ୍ୟ କରିବି। ତୁମର ଯାହା ଦରକାର ତୁମେ ମତେ ମାଗିପାରିବ। ଆରେ ବାଃ, ଇଏ ତ ବହୁତ ଖୁସିର କଥା। ଯଦି ମୋର କୌଣସି ଜିନିଷ ଅତି ଆବଶ୍ୟକ ପଡ଼ିବ, ତାହେଲେ ମୁଁ ତୁମକୁ ନିଶ୍ଚିନ୍ତ ମାଗିବି।